ହାଜର କରାଯାଉ।
ପ୍ରମୋଦ ମଲ୍ଲିକ ଓରଫ ମୁନା ମୋବାଇଲ ହାଜିର ହୋ।
তুমি একটা काम करो, আমি কাল तो कोलकाता जाएगा। हाँ, काल जब जाएगा तो सुनो, यहाँ प्रोड्यूसर से मेरा बात हो गई। हाँ।
ସେଠି ବସନ୍ତୁ।
हाँ, बात हो गया, मैं कल जाएगा, वो प्रोड्यूसर तुमको एग्रीमेंट कर देगा और क्या। हाँ, वो जो पिछले सिनेमा हुआ ना, उसमें तो हीरोइन मैं तो दिया था। आओ।
ମୋବାଇଲଟା ଅଫ୍ କରନ୍ତୁ।
हाँ।
ମୋବାଇଲଟା ଅଫ୍ କରନ୍ତୁ, ଆପଣ ଅଦାଲତରେ ଅଛନ୍ତି।
তুমি তুমি एक एक থাকে एक एखान खाने एटी टिके सुनो, टिके टिके रख दियो फोन, मैं बाद में करेंगे। हाँ।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଯାକୁ ଛୁଇଁକି କହୁଛି, ମୁଁ ଯାହା କହିବି ସତ କହିବି।
ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
କିଛି କହିବି କିଛି।
ପ୍ରମୋଦ ବାବୁ ଓରଫ ମୁନ୍ନା ମୋବାଇଲ, ଆପଣ ଇଭେଣ୍ଟ ମ୍ୟାନେଜର ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମୁନ୍ନା ମୋବାଇଲ ନାଁଟା, ସେ ବିଷୟରେ ଟିକେ ଅଦାଲତକୁ ଜଣେଇବେ?
ଯେତେବେଳେ ଇନକମିଂ 2 ଟଙ୍କା 40 ପଇସା ଲେଖା କଟୁଥିଲା, ସେତେବେଳେ ମୁଁ ମୋବାଇଲ ଧରିଥିଲି। ନୂଆ ନୂଆ ଆଲବମ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ମୁନା ମୋବାଇଲ ଆରମ୍ଭ ହେଲା। ମୋ ମୋବାଇଲ ଭିତରେ ଆର୍ଟିଷ୍ଟ ମାନଙ୍କ ଭିତରେ ଯାହା ନମ୍ବର ନାହିଁ, ଜାଣିବେ ସିଏ ଏପର୍ଯ୍ୟନ୍ତ ଆର୍ଟିଷ୍ଟ ହେଇନି।
ମାନେ ଆପଣଙ୍କ ମୋବାଇଲକୁ ଯାହା ନମ୍ବର ଆସିନି ସେ artist-
ମୋ ମୋବାଇଲର ହାର୍ଡ ଡିସ୍କ ଭିତରେ ଯୋଉ ଆର୍ଟିଷ୍ଟ ମାନଙ୍କର ନମ୍ବର ନାହିଁ, ଯୋଉ ଝିଅର ନମ୍ବର ନାହିଁ, ସିଏ ଆର୍ଟିଷ୍ଟ ହେଇନାହିଁ। ଯୋଉ ପୁଅ ନାହିଁ, ସିଏ ବି ଆର୍ଟିଷ୍ଟ ହେଇନାହିଁ। ତ ମୋ ମୋବାଇଲ ସେତେବେଳେ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିଲା ଇଣ୍ଡଷ୍ଟ୍ରି ଭିତରେ। ସେଇଥିପାଇଁ ଲୋକ ମୋତେ ଖାଲି ମୁନା, ହଁ, ନଗେଇ ଦିଅ ଗୋଟେ ମୁନା ମୋବାଇଲ।
ମାନେ ଲୋକମାନେ ଏଇ ସାଙ୍ଗିଆଟା ଦେଇଛନ୍ତି ମୁନ୍ନା ସାଙ୍ଗରେ। ମୁନ୍ନା ଆପଣଙ୍କ ଡାକ ନା?
ମୁନା ଡାକ ନା, ମୋବାଇଲ ମୁଁ ନଗେଇଛି। ତାପରେ ମୁଁ ନଗେଇ ଦେବା ଦ୍ୱାରା ଲୋକ ତେଣି ଭିଡ଼େଇ ଦେଲେ, ଆଉ କ'ଣ।
ମୁନ୍ନା ମୋବାଇଲ।
ମୁନା ମୋବାଇଲ।
ଆଚ୍ଛା, ମୁନ୍ନା ବାବୁ, ଆପଣ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ମୋବାଇଲଟା ଅଫ୍ କରିପାରିବେନି ଆପଣ?
ହ୍ୟାଲୋ। 7:15 ସୁଦ୍ଧା ତମର ଯାଇ ସେଠି ଆର୍ଟିଷ୍ଟ ପହଞ୍ଚିଯିବେ। ହଁ।
Order, order.
ଆଜ୍ଞା, ଦେବଯାନୀ, ସୁଇଟି ତ ଆଉ ସୁମନ।
Order, order. ଅଦାଲତ ଭିତରେ ମୋବାଇଲ ବ୍ୟବହାର କରିପାରିବେନି।
ମୁନ୍ନା ବାବୁ, ଆପଣ ବହୁତ ଭଲ କାମ କରୁଛନ୍ତି, ସେଲିବ୍ରିଟି ମାନଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ସେମାନଙ୍କୁ ସିଧାସଳଖ ଯୋଗାଯୋଗ କରିବା ବହୁତ କାଠିକର ପାଠ, କିନ୍ତୁ ଆପଣଙ୍କ
ହଇରାଣ କରିଦେବେ, ଟୋଟାଲ ହଇରାଣ କରିଦେବେ, କହିଦେବେ ଯିବେ ନାହିଁ। ଆଚ୍ଛା, ଆପଣ କେମିତିକା ଲୋକ ଜାଣିଛନ୍ତି କି? ଆପଣ ଧରାଯାଉ ଆପଣଙ୍କର ସେଠି ଲକ୍ଷ୍ମୀ ପୂଜା କମିଟି ହେଉଛି, ଅର୍କେଷ୍ଟ୍ରା ହେଉଛି, କୋଉଠି ନା ବାଲେଶ୍ୱର ମୋତିଗଞ୍ଜ। ବାଲେଶ୍ୱର ମୋତିଗଞ୍ଜକୁ ଆପଣ ଡାକିଦେବେ, ବର୍ତ୍ତମାନ ଆମର ଜିନାକୁ ଡାକିଦେବେ, ସୁଇଟି, ଦେବଯାନୀ, ସୁମନ ଧରାଯାଉ ଡାକିଦେଲେ। ଡାକିଦେଲା ପରେ ଏମାନେ ଯଦି ନଗଲେ, ପଇସା ଆଡ଼ଭାନ୍ସ ରଖିଦେଇଥିବେ। ତେଣୁ ଆମ ଭାଇର ଗଲା ମାନେ ରିସ୍କ ଆମର। ମୁଁ ନେଇକି ତମ ଜାଗାରେ ପହଞ୍ଚେଇଦେବି, ଯିଏ ଯାହା କରିବା କଥା ସେମାନଙ୍କ ସବୁ ସୁବିଧା ମୋ ପାଖରେ ସବୁ।
ମାନେ ସେମାନଙ୍କୁ ପହଞ୍ଚେଇବାର ଦାୟିତ୍ୱ ଆପଣଙ୍କୁ ଭରସା କରନ୍ତି ଏବଂ ଆପଣ ଭରସା ରଖନ୍ତି।
ସେଇ ଲାଗି ତ ଆଜି ପର୍ଯ୍ୟନ୍ତ ମୁନା ମୋବାଇଲ ବଞ୍ଚିଛି ଏବଂ ମୁନା ମୋବାଇଲ ଏକ ନମ୍ବର ବର୍ତ୍ତମାନ ଏଇ ଉପରେ ଅଛି।
କିନ୍ତୁ ଏକ ନମ୍ବରରେ ବି ଆପଣଙ୍କର ଗୋଟେ ଅଭିଯୋଗ ଅଛି, ଆପଣ ଯୋଉ ପୂଜା କମିଟିରୁ ପଇସା ନିଅନ୍ତି, ଅନେକ ସମୟରେ ତାଙ୍କ ପଇସା ଖାଇ ଦିଅନ୍ତି, କିନ୍ତୁ କାହାକୁ ନେଇକି ପହଞ୍ଚାନ୍ତି ନାହିଁ।
ଭୁଲ ଶୁଣିଛନ୍ତି ଆପଣ, ଅଲଗା ଅଛନ୍ତି। ଏଠି ତ ମୁଁ ଗୋଟେ ଯେତେବେଳେ ଗୋଟେ ଜାତି ତିଆରି ହବ, ସେ ଜାତି ଭିତରେ କ'ଣ ଜଣେଇଥିବ? ଖାଲି କ'ଣ ମୁନା ମୋବାଇଲ ଏକିଟିଆ?
ଅନ୍ୟ ଇଭେଣ୍ଟ ମ୍ୟାନେଜର ମାନେ ଅଛନ୍ତି।
ଆହୁରି ଧୁନା ମୋବାଇଲ, ଟୁନା ମୋବାଇଲ, ସୁନା ମୋବାଇଲ, କୁନା ମୋବାଇଲ, ଏମିତି ମେଞ୍ଚେ ଅଛନ୍ତି। ତ ସମସ୍ତଙ୍କ ବର୍ଷ ମୁନା ନାଗି ନାହିଁ, ଖାଲି ନାଁ ଗୁଡ଼ା ମୁଁ କହିଦେଉଛି। ତ ଏମାନଙ୍କ ଭିତରେ କିଏ ଅଛନ୍ତି, ନେଇଯିବେ, ଦେବେ ନାହିଁ, ମାନେ ଖାଇଦେଲେ, ଟୋଟାଲ ନେଇଗଲେ ପଇସା। ଆଜ୍ଞା, କିଏ ଦରକାର? ଅମିତାଭ ବଚ୍ଚନ ଦେଇଦେବି କହି ଖାଇଦେଲେ।
ତିନି ଚାରି ଜାଗାରୁ ଅଭିଯୋଗ ଅଛି।
ମୋ ନାଁରେ ନଥିବ ଆଜ୍ଞା।
ଆପଣଙ୍କ ନାଁରେ ଅଛି। ଆପଣ ପରେ ବହୁତ ସେମାନେ ପାଟିତୁଣ୍ଡ କଲା ପରେ ପଇସା ଫେରେଇଛନ୍ତି।
ନା, ଥରେ ଗୋଟେ ଜାଗାରେ ସେମିତି ହେଇଥିଲା। ସେ ଗୋଟେ ଜାଗାରେ କହିଲେ ସିଦ୍ଧାନ୍ତ ମହାପାତ୍ର ଦରକାର। ଇଏ ରିସେଣ୍ଟଲି 3 ମାସ ଖଣ୍ଡେ ହବ। ମୁଁ କହିଦେଲି ହଁ ତ ନେଇ ଦେଇଦେବି, ଆଉ କ'ଣ। ଦେଇ ଦେଇକି ମୁଁ ଗୋଟେ କହିଲି, ତାପରେ ପଚାରିଲି ସିଦ୍ଧାନ୍ତ ମହାପାତ୍ରଙ୍କୁ, ମୁଁ କହିଲି ଆଉ ମୁଁ ନାଇଁ ଯିବେ କି ଆପଣ ସେ ପ୍ରୋଗ୍ରାମ ଗୋଟେ ଡାକୁଛନ୍ତି? ନା, ମୋର ଟାଇମ୍ ନାହିଁ ମୋର। ସେ ସିଏ କିନା ଏମ୍ପି, ସିଏ କ'ଣ ଛୋଟ ଲୋକ ହିସାବରେ ଅଛନ୍ତି ଯେ ଏଇଖିଣା କାହିଁ ପ୍ରୋଗ୍ରାମ କେତେ ବଡ଼ ଦାୟିତ୍ୱ, ସେ ଏମ୍ପି ଆଉ।
କିଛି ଦାୟିତ୍ୱପୂର୍ଣ୍ଣ କାମରେ ଦିଲ୍ଲୀ
ଆଚ୍ଛା, ସିଏ ମୋତେ ମନା କରିଦେଲେ କି? ମନା କରିଦେଲେ ମାନେ ମୁଁ କାହିଁ କହିବି ମୁଁ ପାରିଲିନି ବୋଲି?
ସେଠୁ ମୋବାଇଲ ଅଫ୍ କରିଦେଲେ?
ନା, କମିଟି ବାଲା ମୋତେ ଫୋନ କଲେ। ମୁଁ କହିଲି ସେ କହୁଛନ୍ତି ଲକ୍ଷେ ଟଙ୍କା ନେବେ। ଇରେ ଭାଇ, ସେ କମିଟି ହଁ ମାରିଦେଲା କି? କହିଲା ହଁ, ଲକ୍ଷେ ଟଙ୍କା ଦେବ। ମୁଁ କ'ଣଟେ କରିବି ସେତେବେଳେ? ମୁଁ କହିଲି ତାହେଲେ ଆଡ଼ଭାନ୍ସଟା ପଠେଇ ଦଉନ ନା କେତେ? ମୁଁ କହିଲି ସିଏ ତ ବଡ଼ ବଡ଼ିଆ ଆର୍ଟିଷ୍ଟ, ସେ ସିନିୟର ଆର୍ଟିଷ୍ଟ, 40 ଖଣ୍ଡେ ପଠେଇ ଦଉନ। 40 ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ। ଆଉ ଡିପୋଜିଟ୍ କରିଦେଲେ। ପ୍ରୋଗ୍ରାମ ଦିନ ମୁଁ ସୁଇଚ୍ ଅଫ୍। ଏଇ ଆସୁଛନ୍ତି, ଯାଉଛନ୍ତି, ପହଞ୍ଚିଗଲେଣି, ପହଞ୍ଚି ନାହାନ୍ତି କି? ଆରେ ତାଙ୍କ ପାଟି ସେଠି ମାଇକ୍ ଶୁଭୁଛି, ତାଙ୍କ ଫୋନକୁ ରିଙ୍ଗ କଲାବେଳକୁ ଏମିତି କହିଲି। ତାପରଦିନ ପଳେଇ ଆଇଲି 15 ଖଣ୍ଡ ଟଙ୍କା ବଲେରୋ ଧରିକି ଆଉ।
ଆପଣ ଘର ଠିକଣା ଜାଣିଥିଲେ?
ନା, ଜାଣିନଥିଲେ। ମୁଁ ତାଙ୍କୁ କହିଲି ତମେ ଆସ, ଆଉ ଭୁଲ ତ ହେଇଯାଇଛି, କ'ଣ କରିବି ପୁଣି ଫେର ଆଜି ଯଦି ବନ୍ଦ କରିଦେଉଛି ମୁଁ, ମାନେ ମୁଁ ସେ ଲୁଚା ଚୋରା ଚୁତିଆ ନୁହଁ। ଭୁଲ ହେଇଛି କହିବି ଫାଇନାଲ, ମୋ ଟୁ ମୋ କଥା ହୁଅ, ଅସୁବିଧା ହେଇଛି। ଆରେ ଭାଇ, ସିଏ ବଡ଼ ବଡ଼ିଆ ଲୋକ, ଆଜି ହଁ କହିଥିଲେ, କାଲି ନା କହିଥିଲେ। ମୁଁ ଏମିତି କହିଲେ ମୁନା ଭାଇ ଜାଣିଲେ ମୋତେ ବଡ଼ ପିଠି ଶୋଧିବ।
ଅନେକ ସମୟରେ ଆପଣ କହିଥାନ୍ତି ଏତେ ବଡ଼ ଆର୍ଟିଷ୍ଟକୁ ନବୁ, କିନ୍ତୁ ପହଞ୍ଚିଲା ବେଳକୁ ସିଏ ନଥାଏ, ତା ଭଳିଆ ଆଉ ଗୋଟେ କିଏ ଦେଖିବାକୁ ଥାଏ। ଏ ଘଟଣା କାହିଁକି? ଏ କମ୍ପ୍ଲେନ କାହିଁକି?
ସେଥିପାଇଁ କମିଟି ଦାୟୀ। ଆଚ୍ଛା, ଗୋଟେ ଜାଗାକୁ ମୋତେ କହିଲେ ବରୁଣ ମିଶ୍ରକୁ ନେଇକି ଆସ। ମୁଁ ବୁଝୁ ବୁଝୁ ସିଏ ପାଠ ପଢ଼ିବା ନାହିଁ, ସେ ବାବୁ କୁଆଡ଼େ ପଳେଇଛନ୍ତି। ଆଚ୍ଛା, ମୁଁ କିଛି ପ୍ରକାର ଯୋଗାଯୋଗ କରିବି। ଇରେ ଭାଇ, ଦେଖୁ ଦେଖୁ ଗୋଟେ ଅର୍କେଷ୍ଟ୍ରାର ଜଣେ ଭାଇ ଅଛି, ତାଙ୍କ ନାଁ ହେଉଛି ଦେବୀ।
ପୁରା ଡିଟୋ ଦେଖିବା ନାକି ବରୁଣ ମିଶ୍ର, ମାନେ ଦେଖିବା ଲାଗି ଯେମିତି ଗାଉଛନ୍ତି ବି ସେମିତି।
ଆପଣଙ୍କୁ ସୁବିଧା ମିଳିଗଲା।
ନା, ମୁଁ କମିଟିକି ଫୋନ କଲି। ମୁଁ କହିଲି, ଆଜ୍ଞା, ବରୁଣ ମିଶ୍ର ମିଳୁନାହାନ୍ତି, କ'ଣ କରିବା? ତାଙ୍କ ଭଳି ଆଉ ଜଣେ ଅଛନ୍ତି। ନା, ନେଇକି ପଳେଇ ଆସ। ସିଏ ପେମେଣ୍ଟ ଇଏ ପେମେଣ୍ଟ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ତା ଯୋଉ ସିଏ 15, ଇଏ 5। ମୁଁ କହିଲି ଆଜ୍ଞା ନା, ମୁଁ କହିଲି ତାହେଲେ ଆପଣ କାମ କରନ୍ତୁ, ବରୁଣ ମିଶ୍ର ଲେଖିଦେଇକି ତା ତଳେ ଲେଖିଦିଅନ୍ତୁ ଡି। ଡି ଯଦି ବି କିଏ ଇନକେସ୍ ଧରିଲା ଇଏ ବରୁଣ ମିଶ୍ର ନୁହଁ, ଆମେ କହିବା ଆମେ ତ ପୋଷ୍ଟରରେ ଲେଖିଥିଲେ ଡି ମାନେ ଡୁପ୍ଲିକେଟ୍।
ଓ, ଡି ମାନେ ଡୁପ୍ଲିକେଟ୍।
ଡୁପ୍ଲିକେଟ୍ କହିକି ନେଇକି ପଳେଇଲି କି ଆଉ ନେଇକି ଯୋଉ ପଳେଇଲି, ପଳେଇଲା ପରେ ସବୁ ଠିକ ଠାକ ଥିଲା। ମୁଁ ଦେବୀକି ବି ବାଟରେ କହିଛି ରେ ଭାଇ, ତତେ ଯଦି କିଏ ପଚାରିବେ ତୁ କହିବୁ ମୁଁ ବରୁଣ ମିଶ୍ର। ଗଲା ଷ୍ଟେଜ ଉପରେ ଖାତିର ଦେଖେଇକି, ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ମୋତେ ବରୁଣ ମିଶ୍ର ବୋଲି ଭାବୁଥିବେ, ମୁଁ ବରୁଣ ମିଶ୍ର ନୁହେଁ କି କହିଦେଲା। ତାପରେ ମୁଁ ଆଉ ନାହିଁ। ମତେ ଆଉ ଫେରାର ହେଇଗଲି ଟୋଟାଲ।
କୁଆଡେ ଗଲେ?
ଗାଡ଼ି ତଳେ ଶୋଇଲି। ପ୍ରୋଗ୍ରାମ ସରିଲା, ସିଏ ଯେତେବେଳେ ଗାଡ଼ିରେ ବସିଲା, ମୁଁ କହିଲି ଟିକେ ଗାଡ଼ି ଆଗେଇବୁନି, ରହିତା, ଲୋକ କମିଲେ। ଫୁସକି ଆସିଲି, ପଛଆଡ଼େ ଗଳି କଲି। ମୁଁ କହିଲି ଚାଲେ ଗାଡ଼ି। ସେଇଦିନ ପାଖରୁ ସେ ଦେବୀକି ଆଉ ପ୍ରୋଗ୍ରାମ
ଏ କଥାକୁ ନୋଟ କରାଯାଉ।
ତାପରେ କମିଟି ସହିତ ସଲାସୁତୁରା ହେଇକି ମୁଁ ନେଇଛି।
ଆପଣ ଜାଣିଛନ୍ତି ସେ ବରୁଣ ମିଶ୍ର ନୁହନ୍ତି।
ନୁହେଁ, କମିଟି ବାଲା ବି।
ଆପଣ ଲୋକମାନଙ୍କୁ କମିଟି ବାଲା
କମିଟି ବାଲା ଯିଏ ପଇସା ଦେବା ଲୋକ ସିଏ ଜାଣିବା କଥା।
ତାମାନେ ଆପଣଙ୍କ ସାଙ୍ଗରେ ସିଏ ମଧ୍ୟ ସାମିଲ।
ହଁ।
କିନ୍ତୁ ଆପଣ ତ ଭୁଲ କରିଛନ୍ତି, ଆପଣ ତ ଅପରାଧ କରିଛନ୍ତି ନା।
ମୁଁ ତ ଅପରାଧ କରିବି, ମୁଁ ତ ବେପାର କରୁଛି, ମୁଁ ଅପରାଧ କରିବି। ତମେ ଯୋଉମାନେ ତମ ଗାଁ ଲୋକଙ୍କୁ ଦେଖେଇବ ବୋଲି ଡାକିଛ, ସେଠି କାହିଁକି ଡି, ସେଠି କାହିଁକି ଡି, ସେଇଟା ବୁଝନ୍ତୁ।
ଆପଣ ଗୋଟେ ଷ୍ଟାର ମାର୍କ ଦେଇଦେଇ ଆପଣ ଖସିଗଲେ।
ହଁ, ମୁଁ ଖସି।
ଆପଣ କହୁଛନ୍ତି ଯେ ଆପଣ କେତେବେଳେ ବେଳେ ଅଧେ କମିଟିର ପଇସା ଆପଣ ନେଇଯାଇଛନ୍ତି, ତାଙ୍କ କମିଟମେଣ୍ଟ ପୂରଣ କରିନାହାନ୍ତି। କିନ୍ତୁ ଜଣେ ଦି ଜଣ ନାମୀ ଆର୍ଟିଷ୍ଟକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ଆର୍ଟିଷ୍ଟଙ୍କର ଗୋଟେ କମ୍ପ୍ଲେନ ଅଛି।
କଣ?
ନା, ସେମାନେ ଗୋପନ ରଖିଛନ୍ତି ଯେ ମୁନ୍ନା ଭାଇ, ମୁନ୍ନା ଭାଇ ଯୋଉ ପେମେଣ୍ଟ, ମୁନ୍ନା ଭାଇ ବ୍ରାକେଟର ମୋବାଇଲ, ଯୋଉ ପେମେଣ୍ଟ କମିଟିରୁ ଆଣନ୍ତି, ସେଇ ପେମେଣ୍ଟ ଆର୍ଟିଷ୍ଟକୁ ଦିଅନ୍ତି ନାହିଁ, ତାର ଗୋଟେ ବଡ ଅଂଶ ନେଇଯାଆନ୍ତି।
ବ୍ରେକେଟର ମୋବାଇଲ।
ଏ ଅଭିଯୋଗର ସତ୍ୟାସତ୍ୟ କଣ?
ବଡ ଅଂଶ ଆପଣ ଛାଡ଼ିଦେବେ। ଆପଣଙ୍କ ନାଁଟା କ'ଣ?
ଶକ୍ତି ବରାଳ।
ଧରାଯାଉ ଆପଣ ଶକ୍ତି ବରାଳକୁ ଗୋଟେ ଜାଗାରେ ଡାକିଲେ, କୋଉଠି ନା ସାଲେପୁର, ମୋ ଗାଁ ପାଖରେ ଡାକିଛନ୍ତି। ଆଚ୍ଛା, ଆପଣ ତ କଥାବାର୍ତ୍ତା ହେଇଥିବେ ଯେ ମୁଁ ଏତିକି ପଇସା ନେବି, ସେମାନେ ସେତିକି ପଇସା ଦେଲେ, ମୁଁ କଣ ମଝିରେ ଗୋପବନ୍ଧୁ ଦାସ?
ନାଇଁ, ଆପଣ ଡାଇରେକ୍ଟ କଥାବାର୍ତ୍ତା କରେଇ ଦିଅନ୍ତି ନାହିଁ ବହୁତ ଆର୍ଟିଷ୍ଟକୁ।
ନା, ମୁଁ କହୁନା, ମୁଁ କଣ ଗୋପବନ୍ଧୁ ଦାସ?
ଏ ଅଭିଯୋଗ ଅଛି।
ଆଚ୍ଛା,
ଆପଣ ଭାରି ବିରକ୍ତ ହୁଅନ୍ତି ଏବଂ କୁହନ୍ତି ମୋ ସାଙ୍ଗରେ
ଶକ୍ତି ବରାଳ ଜାଣିଛନ୍ତି ତାଙ୍କର ମାର୍କେଟରେ କେତେ ପ୍ରାଇସ୍, ଲୋକ ତାଙ୍କୁ କେତେ ଖୋଜୁଛନ୍ତି, ସେଇ ଅନୁସାରେ ସେ 5,000 ନେବେ କି 25,000 ନେବେ, ଆପଣ ଜାଣିଛନ୍ତି। ଆପଣ 25,000 ନେଲା ପରେ ମୁଁ ଯଦି ସେଠି 35,000 ନିଏ, ଆପଣଙ୍କର କ'ଣ ହଉଛି? ଆପଣଙ୍କର କ'ଣ ଯାଉଛି? ଆପଣଙ୍କୁ 25 ଦେବା କଥା ଦଉଛି ମୁଁ, ସେଠି ମୋର ଦୋଷ କାହିଁ?
ତାମାନେ ଜଣେ ଆର୍ଟିଷ୍ଟ ଯାହା ନାଁରେ 35,000 ଟଙ୍କା ଆସୁଛି, ଆପଣ ସେଥିରୁ 10,000 ଟଙ୍କା, ଯଦିଓ ଆପଣଙ୍କର କୌଣସି ଫେସ୍ ଭ୍ୟାଲୁ ନାହିଁ, ତାଙ୍କୁ ଦେଖିକି ଲୋକ 35 ଦଉଛନ୍ତି, ଆପଣ ତାର ଅର୍ଦ୍ଧାଧିକ ପଇସା ଖାଇ ଦଉଛନ୍ତି।
ଛାଡ଼ନ୍ତୁ।
ଏ କଥାକୁ ନୋଟ କରାଯାଉ।
ତା ପତା
ଏ କଥାକୁ ନୋଟ କରାଯାଉ। ଜଣେ ଆର୍ଟିଷ୍ଟ ପାଇଁ 35,000 ଦେଲେ 10,000 ଆପଣ ଖାଇ ଦଉଛନ୍ତି।
ତା ପତା ବି ନା, ମିଛ ନୁହଁ।
ତାହେଲେ ଏ ଅଭିଯୋଗ ମିଛ ନୁହେଁ?
ମୁଁ କହୁ ଶୁଣନ୍ତୁ, ସେଇ ଆର୍ଟିଷ୍ଟଙ୍କର ଯଦି ଏତେ କାଢୁଆପଣ ଅଛି, ଏତେ ଦମ ଅଛି, ନିଜେ ଯାଉନାହାନ୍ତି କମିଟି କଣ୍ଟାକ୍ଟ କରିକି? କମିଟିକି କଣ୍ଟାକ୍ଟ କରିକି ନିଜେ ସିଏ ଯାଉନାହାନ୍ତି କାହିଁକି?
ତାମାନେ ଆପଣ middleman ହେଇ ଏତେ ପଇସା ଖାଇଦେବେ?
ନା, ନା, ଶୁଣୁନାହାନ୍ତି, କମିଟିରେ ଭଦ୍ରଲୋକ ବର୍ତ୍ତମାନ ଧରାଯାଉ ଅନୁଭବ, ଯୋଉ ଆମର ଯୋଉ ହିରୋ ଯିଏ କରୁନାହାନ୍ତି, ତାକୁ ମୁଁ ବର୍ତ୍ତମାନ ନେଇକି ଗଲି। ସେ ମୁଁ ନୁହେଁ, ସେଠି ଅନୁଭବ ନିଜେ କଣ୍ଟାକ୍ଟ କରିକି ଯାଇଛନ୍ତି। କୋଉଠିକି? ବଲାଙ୍ଗୀର ଯାଇଛନ୍ତି। ବଲାଙ୍ଗୀରରେ ପ୍ରୋଗ୍ରାମଟା ସରିଲା ପରେ ପଇସା ସେମାନେ ଦେଲେ ନାହିଁ। କ'ଣ କରିବେ ବାବୁ ଜଣକ? ଏଡ଼େ ବଡ଼ ହିରୋ, କାହାକୁ ଯାଇକି ମାଗିବେ? ସେମାନେ କହିବେ ନାହିଁ। କ'ଣ କରିବେ ଇଏ? ଧୀରି ମୁହଁ ପୋତିକି ଏଇଠିକି ଆସିବେ। କିନ୍ତୁ ସେଠି ଯଦି ମୁନା ମୋବାଇଲ ଥିବ, ଅନୁଭବ ତମକୁ ମୁଁ କହିଲେ ତମେ ଷ୍ଟେଜକୁ ଯିବ, ଆଜ୍ଞା ମାଲଟା ଆଗେ ନଡ଼ାନ୍ତୁ, ତାପରେ ଆର୍ଟିଷ୍ଟ ଯିବ। କଥାଟା ବୁଝନ୍ତୁ ସାର୍, ଆପଣ ବୁଝନ୍ତୁ। ଲକ୍ଷେ ଟଙ୍କା କମିଟମେଣ୍ଟ କରିଛ, ଲକ୍ଷେ ଆଗେ ଦିଅ, ଦେଲା ପରେ ଆର୍ଟିଷ୍ଟ ଯାଇକି ନାଚ ଦେଖ। କାମ ସରିଲା ପରେ ଆଜ୍ଞା ବିଶ୍ୱାସ କରିବେନି, ଆର୍ଟିଷ୍ଟ ଗୁଡ଼ାକୁ ଯେତେବେଳେ ମୁଁ ନେଇକି ଯିବି, ଯେମିତି ଷଣ୍ଢ ପଲଙ୍କୁ ଧରିକି ମୁଁ ଆଇଲି, ସାଙ୍ଗେ ସେ ବାଟ ଚାଲ ଘୁଚ ବାଟ ଏମିତି କରିବେ। ଆଉ ଇଏ ସେତେବେଳେ ମୋ ଆର୍ଟିଷ୍ଟ ମାନେ ସବୁ ଏମିତି ହେଇକି ଯିବେ। ଯଦି ପଇସାଟି ନ ଦେବେ, ଆପଣ ଦେଖିଛନ୍ତି ମାନେ ଖରା ବେଳିଆ କୁକୁର ଯେଉଁ ରୋଡ ସାଇଡରେ ଶୋଇଥାନ୍ତି, ସେଇମିତି ବ୍ୟବହାର କରିବେ। ରାତି 3ଟା ଯାଏଁ କିଏ ଘରକୁ ପଳେଇବନି, କିଏ ମଦ ପିଇକି ଶୋଇଥିବେ, ଆର୍ଟିଷ୍ଟ ବସିଥିବେ ଗାଡ଼ି ଭିତରେ। କ'ଣ ନା ପେମେଣ୍ଟ ମିଳିନାହିଁ। ଆଜ୍ଞା ଟିକେ କୁହନ୍ତୁ କ'ଣ ପେମେଣ୍ଟଟା? ନା ଆଜ୍ଞା ଦେଖୁଛନ୍ତି, ଆମେ ତ ସେଲ୍ ତ ହେଲାନି, ଆପଣଙ୍କୁ ଆମେ ଦେଖି। ଇରେ କାହିଁକି ତମ ସେଲ୍ ଦେଖିବା ନେଇକି ଆମେ କାହିଁକି ଯିବା?
ତମେ ତ କମିଟ କରୁଛ ଏତିକି ପଇସା ଦବ, ପଇସାଟା ଦେଇଦବ।
ସେଇଟା ମୋ ଭାଇର ଶକ୍ତି ବରାଳ ବର୍ତ୍ତମାନ ମୁନ୍ନା ମୋବାଇଲ ଭାଇରେ ଯିବେ। ଶକ୍ତି ବରାଳ ସେଇଠୁ ପେମେଣ୍ଟ ପାଇବା ଦାୟିତ୍ୱ କାହାର? ମୋର। ଆପଣ ଡାଇରେକ୍ଟ ଯିବେ, ନଦେଲେ କଣଟେ କରିବେ? ଆପଣ ଭଦ୍ରଲୋକ, ଆପଣଙ୍କୁ ଲୋକ ଚିହ୍ନିଛନ୍ତି, ଆପଣ ଅଭଦ୍ରାମି କରିପାରିବେନି, ସେମାନେ ଦେବେ ନାହିଁ। ଏଇଟା ହଉଛି ମୁନ୍ନା ମୋବାଇଲ।
ତେଣୁ ଆପଣ
ସେଥିପାଇଁ 15,000ରୁ ମୁଁ 2,000 ରଖିକି ଆପଣଙ୍କୁ 13 ଦିଏ।
ମାନେ ଅଭଦ୍ରାମି କରିବା ପାଇଁ ଆପଣ 10,000 ଟଙ୍କା ଖାଇ ଦିଅନ୍ତି ଗୋଟେ ବଡ ଅଂଶ।
ଅଭଦ୍ରାମି ନୁହେଁ, ପଇସା ଦବା ପାଇଁ।
ତାଙ୍କ ମଝିରେ ବାଡ଼ ହବା ପାଇଁ। ତାଙ୍କ ମଝିରେ ବାଡ଼ ହବା ପାଇଁ ଯେ ଏମାନେ ଅଭଦ୍ରାମି କରିପାରିବେନି, ସେମାନେ ଯଦି ପଇସା ନ ଦିଅନ୍ତି ଆପଣ ପଇସାଟା ଯୋଗାଡ଼ କରି ଆଣିବେ।
ହଁ, ମୁନା ମୋବାଇଲ ଏଇଥିପାଇଁ ଆର୍ଟିଷ୍ଟ ମାନଙ୍କର ଗୋଟେ ସେଫଗାର୍ଡ ବୋଲି ଜାଣନ୍ତୁ। ତାଙ୍କ ଦେହରେ ଧୂଳି ବଜେଇ ଦେବିନି ମୁଁ। ବାଟରେ ଯିବେ, ହିରୋଇନ ଯାଉଥିବେ, ତାଙ୍କ ମା ଯାଉଥିବେ, କୁରୁକୁରି, ଓମ୍ଫେଡ କ୍ଷୀର, ପାଣି, କଣ ଖାଇବ ତମେ?
କିନ୍ତୁ ଆସିଲା ବେଳକୁ ଆପଣ ତାଙ୍କୁ ପଚାରନ୍ତି ନାହିଁ?
ନା, ରାତି ହେଇଯାଇଥାଏ, ନିଦ ଲାଗେ, ମୁଁ ଶୋଇପଡ଼େ actually। ତ ମୁଁ ତ ପାଣି କୁରକୁରି ଦେଇଦେଇ, ସେଗୁଡ଼ା ବଳେଇକି ରଖୁନ, ଆସିଲା ବେଳେ ଖାଇବ। ଆଚ୍ଛା, ପଇସା ପତ୍ର ହେଇଗଲା ମୋର, ଧର ପେମେଣ୍ଟ ନେଇଗଲେ, ଶକ୍ତି ବାବୁ ଆପଣଙ୍କର 15,000 ଟଙ୍କା ଧରନ୍ତୁ, ମୁଁ ମୋର 3,000 ରଖିଲି, ଗାଡ଼ି ପଇସା ରହିଲା 20, ବେପାର ଶେଷ। ଆପଣ ଟାଙ୍କ ଟେକିକି ଶୋଇଲେ, ମୁଁ ଟାଙ୍କ ଟେକିକି ଶୋଇଲେ, ଆପଣ କହିବେ ହେଁ?
ଏଇ ଅଭିଯୋଗର ଆଉ ଗୋଟେ ଦ୍ୱିତୀୟ ଫର୍ଦ୍ଦ ଅଛି, ଯୋଉଟା ମୁଁ ଆପଣଙ୍କୁ କହିବି ଏବଂ ଆପଣ ତାର ସ୍ପଷ୍ଟ ଉତ୍ତର ଦେବେ। ଅଦାଲତରେ କହିଛନ୍ତି, ଯାହା କହିବେ ସତ କହିବେ। ଆର୍ଟିଷ୍ଟ ମାନଙ୍କୁ ନେଲା ବେଳେ ଗୋଟାଏ ପ୍ରକାର ବ୍ୟବହାର କରନ୍ତି ଏବଂ ଫେରିଲା ବେଳେ ଆପଣ ଆଉ ଗୋଟେ ପ୍ରକାର ବ୍ୟବହାର କରନ୍ତି। ମୁନ୍ନା ବାବୁ, ମୁନ୍ନା ମୋବାଇଲ ବାବୁ।
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କ ନାଁରେ ବଡ଼ ଅଭିଯୋଗ ହେଲା, ଯୋଉ ଆର୍ଟିଷ୍ଟ ମାନଙ୍କୁ ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯାହାଙ୍କୁ ଦେଖିକି ଲୋକ ପଇସା ଦିଅନ୍ତି, ସେମାନଙ୍କୁ ନେଲା ବେଳେ ଆପଣ ଖୁବ ଭଲ ବ୍ୟବହାର କରନ୍ତି, ତାଙ୍କର ଭଲ ମନ୍ଦ ସବୁ ବୁଝନ୍ତି, କିନ୍ତୁ ଫେରିଲା ବେଳକୁ କାର୍ଯ୍ୟକ୍ରମ ସରିଲା ପରେ ଆପଣ ତାଙ୍କୁ ଭଲ ବ୍ୟବହାର କରନ୍ତିନି, ଭଲ ଭାବରେ କଥା ମଧ୍ୟ କୁହନ୍ତିନି।
ନା, ଏଇଗୁଡ଼ା ସେ କମିଟି ଯେମିତି କରନ୍ତି ଆମେ ସେମିତି କରୁ, ଆଉ କଣ।
ମାନେ କମିଟି କଣ କରନ୍ତି?
ମାନେ କହନ୍ତିନି କି ମନ ଯେଡ଼େ ନା ନାଇଁ, ସେ କଣ ସେଟା କହନ୍ତି ଯେ ଯେମିତି ମାଲ ଦବ ସେମିତି ଖେଳ ଦେଖିବ ଯେ କହନ୍ତି। ଆଚ୍ଛା, କମିଟି ଗଲାବେଳେ ଆମକୁ ଭାରି ଆଦର ସମ୍ମାନ କରିକି ଫୁଲ ମାଳ, ଗେଣ୍ଡୁ ମାଳ, ସେ ଫୁଲ ତୋଡ଼ା ଆଣିକି ମାନେ ଗାଲରେ ଫୁଲ ଆଣି ଖେଞ୍ଚି ଦେବା ପରିସ୍ଥିତି। ଆସିକି ଯଦି 200 ମିଟର ଯାଇକି ସରିଲା ପରେ ନମସ୍କାର ଆଜ୍ଞା ଆସୁଛି କହି 200 ମିଟର ଗଲା ପରେ ଯଦି ଆମ ଚକଟି ଫାଟିଗଲା, ଆଜ୍ଞା ଟିକେ ଏଇଠି କୋଉଠି ସନ୍ଧାନ, ଆଜ୍ଞା ମୁଁ ସେ କାଉଣ୍ଟର ଭିତରେ ପଇସା ଗଣୁଛି, ମୁଁ ନାହିଁ, ସେ ଅମୁକ ହେଇଗଲା, କେହି ଆସିବେ ନାହିଁ। ତାମାନେ ମୋର କହିବା କଥା
ସେମାନେ ଆପଣ ବି କାମ ସରିଗଲା, ତାଙ୍କୁ ନେଇକି ପହଞ୍ଚେଇବା ଦାୟିତ୍ୱ, ପହଞ୍ଚେଇ ପଇସାଟି ଧରିଦେଲେ, ଆପଣ କାମ ସରିଲା ପରେ ଆପଣଙ୍କର ବ୍ୟବହାର ବି ବଦଳିଗଲା।
ନା। ନା, ବଦଳେ ନାହିଁ। ସେତେବେଳକୁ ଆମେ ସମସ୍ତେ ଥକି ଥାକି ଯାଇଥାଉ, ଶୋଇ ସାଇ ପଡୁ। ଯଦି ବି କେତେବେଳେ କହନ୍ତି ମୁଁ ପାଣି କୋଇଲେ ତ ଚା ଦିଏ, ପାଣି କୋଇଲେ ଟିକେ ଉଠାଅ, ଚା ଦିଏ, କିନ୍ତୁ ସେତେବେଳେ ମୋତେ ଆଉ ପଇସା ଦେବା ନେଇ କୁଣ୍ଠା ଲାଗେ। ଏଇଟା ହେଉଛି କଥା। ଆକ୍ଚୁଆଲି ବହୁତ ବହୁତ ଜାଗାରେ ପଇସା କାଟି ଦିଅନ୍ତି। ଆଚ୍ଛା, ଯଦି ମୁଁ 1000 1500 ଟଙ୍କା ପାଉ, ସାର୍ ଗୋଟେ କଥାଟି ଟିକେ ଲକ୍ଷ୍ୟ କରନ୍ତୁ।
ଆପଣ ଟିକେ ଆଗରୁ କହିଲେ ପଇସା ନ ଧରିଲେ ଆପଣ ମଞ୍ଚକୁ ଆର୍ଟିଷ୍ଟ ଛାଡନ୍ତି ନାହିଁ।
ନା। ନା, କୁହ, ଶୁଣ, ମୁଁ ଜାଣିଥାଏ ଗୋଟେ ଗୋଟେ ଜାଗାରେ ମୁଁ କଣ ଏତେ ହୃଦୟହୀନ, ଯଦି ଗୋଟେ ଗୋଟେ ଜାଗାରେ ମୁଁ ଜାଣିଛି 5,000 ଟଙ୍କା ଦେଲେ ସମାଧାନ ହେଇଯିବ, ଧର ଯୋଉ ଆଗରୁ ମତେ 15 ଦେଇ ଦେଇଛନ୍ତି, ଆଉ 5 ଦେଲେ ଗାଡ଼ି ଫାଡ଼ି ସହ ସବୁ ସମାଧାନ। ଆଜ୍ଞା ହଉନାହିଁ ଆଜ୍ଞା, ଗୋଟେ ସେଲ୍ ହେଲା ନାହିଁ, ଟୋଟାଲି 300 ଟିକେଟ୍ ବିକ୍ରି ହେଇଛି, ଆଉ 2,000 ଟଙ୍କା ଆପଣ ରଖନ୍ତୁ। 2,000 ଟଙ୍କା ଦେଲେ ମାନେ ମୁଁ ଜାଣିଗଲି ମୋ ପଇସାଟା ଟୋଟାଲି ନାହିଁ, କିନ୍ତୁ ମୁଁ ଆର୍ଟିଷ୍ଟ ଆଣିଛି, ସେ ଆର୍ଟିଷ୍ଟ ଅସମ୍ମାନ ନ ହଉ, ତାକୁ ତା ପେମେଣ୍ଟ ଦେଇ ଗାଡ଼ି ପଇସା ଦେଇକି ମୁଁ ଯୋଉ କଷ୍ଟରେ ବସିଥାଏ, ସେଇଭଳିଆ ତମେ ଯଦି ପାଣି ମାଗିବ, ତମେ ତ ଆର୍ଟିଷ୍ଟ, ତମର ବି ଗୋଟେ ବିବେକ ଥିବା ଦରକାର। ସେ ଜାଣୁଛ ସେ ପଇସାଟା କାଟିଦେଲେ, ମୁନା ତାନି ଏଇଠି 5 ପଇସା ଆଉ ପାଉନାହିଁ ଯେ ଆଜି ଯଦି ବି ପାଣିଟେ ମାଗିବା କିମ୍ବା ମୁନା ଭାଇକି ଟିକେ ପଚାରିବା କି ମୁନା ଭାଇ ତୁ ଟିକେ ପାଣିଟେ ପିଇବୁ କି, ତୋ ପାଖରେ ପଇସା ପତ୍ର ନାହିଁ, ସେଇଟା ଦିନେ କହିବିନି। ଗଲାବେଳେ ଖାଇବା ଅର୍ଡର କରିଦେବି, ଦେଖ କି ଖାଇବା, ଚିକେନ କ'ଣ ସେଟା ତା ନା, ସେ ଚିକେନ ଲଲିପପ୍ ସବୁ ଚକୋଲେଟ ଖାଇବା ଜିନିଷ ନା, ଚକୋଲେଟ ଫିସ୍ ଦୁ ମହଲା, ଆଉ ସେ ଚିକେନ ଚାରି ମହଲା, ଚାଉ ଚାଉ କାଉ କାଉ ସବୁ ଏମିତି ଆଇଟମ କରି ଖାଇବେ। ସେତେବେଳେ ଆଉ ହିସାବ ନାହିଁ, ମୁନା ପଇସା ଦଉଛି। ଆସିଲା ବେଳେ ଯଦି କେମିତି ଚାହା ଆଉ ଟିକେ ପିଇଥାନ୍ତେ, ପାଣି କହିଲେ ମୋ ପାଖରେ ତ ଚେଞ୍ଜ ପଇସା ନାହିଁ, ଏଇମିତି ଶୋଇଥିବେ ସବୁ, ମାନେ ଏମିତି ତମକୁ ଶୁଭୁ ନାହିଁ, ମୁଁ ଚାହା ପଇସାଟା ମାଗୁଛି। ତମେ ଏଇଗୁଡ଼ା କାହାର ଖାଲି ବିବେକ, ଖାଲି ମୁନା ମୋବାଇଲର ଦରକାର, ଆର୍ଟିଷ୍ଟ ମାନଙ୍କର ବିବେକ ନାହିଁ।
ଆପଣ ୟା ଛଡା ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉ କରୁଛନ୍ତି, ଆଉ କଣ କଣ କରୁଛନ୍ତି?
ଇଭେଣ୍ଟ ପରା, ଇଭେଣ୍ଟ ଏଗୁଡ଼ା ଆପଣ ଯେପର୍ଯ୍ୟନ୍ତ ଯାହା କହୁଛନ୍ତି ଏଗୁଡ଼ା ଇଭେଣ୍ଟ ନୁହଁ।
ହଁ, ଇଭେଣ୍ଟ କଣ କଣ କରନ୍ତି?
ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ଆପଣଙ୍କର ବାହାଘର, ଛୁତିକା, ମୂର୍ତ୍ତିକା, ସୁଦଘର, ରିସେପସନ, ବାହାଘର ବର୍ଷିକିଆ, ତାପରେ ଆରମ୍ଭ ହେଲା ଆପଣଙ୍କର କମ୍ପାନୀର ଆନୁଆଲ ଡେ, ଡିଲର୍ସ ମିଟ୍, ଆଉ ବଡ ବଡ ଷ୍ଟାର ଶୋ, ଷ୍ଟାର ଷ୍ଟେଜ।
ତାମାନେ ଯୋଉଠି ଯୋଉ ଯେତେ ବଡ ଆକାରରେ କାର୍ଯ୍ୟକ୍ରମ ହବ, ସେ କାର୍ଯ୍ୟକ୍ରମର ଆପଣ କୋଉ ଦାୟିତ୍ୱଟା?
ସବୁ ତ ଆଉ ମାନେ ଖାଲି କହିଦେବେ ମୁନା ମୋବାଇଲ ଆମର ଗୋଟେ କଲେଜର, ଯୋଉ ଆମର ଏଇ କଲେଜ ଅଛି, ଏ କଲେଜର ବାସ୍ ବାସ୍, ତେଣିକି ଝାଡୁ ମାରିବା ପାଖରୁ, ଘାସ କାଟିବା ପାଖରୁ, ତମ ସାରଙ୍କ ଚେୟାର ପାଖରୁ, ଗୋଲାପ ଫୁଲ ତୋଳା ପାଖରୁ, ଯୋଉ ଝିଅ ନେଇକି ପୁରସ୍କାର ଦେବେ ପାଖରୁ, stage ପାଖରୁ, ଲାଇଟ୍ ପାଖରୁ ଫେଣ ଯାଏ ସବୁ ମୁନା।
ଆନୁଆଲ ଫଙ୍କସନ ହବ। ସବୁ ଦାୟିତ୍ୱ ଆପଣଙ୍କର। କିନ୍ତୁ ଗୋଟାଏ କଥା, କିଛି ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଅଛି ଯୋଉଠି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ବି ବହୁତ ଉଚ୍ଚ ପ୍ରଶଂସିତ ହେଇଛି, ସମୟରେ ଆରମ୍ଭ ହେଇଛି, ସମୟରେ ସରିଛି, ସେଠି ଆପଣ ଦାୟିତ୍ୱ ନେଇଥିଲେ। ଯୋଉ ନୂଆ ଅନୁଷ୍ଠାନ ମାନେ ସେମାନେ ଯେତେବେଳେ ଆପଣଙ୍କୁ ଯୋଗାଯୋଗ କରନ୍ତି, ସେମାନେ ଦେଖନ୍ତି ଯେ ଖର୍ଚ୍ଚର ଚିଠା ଯାହା ଧରି ନିଅନ୍ତୁ 50,000 ଲକ୍ଷେ ଭିତରେ ଖର୍ଚ୍ଚ ହବ, ଆପଣ ସେଠି 3 ଲକ୍ଷ 4 ଲକ୍ଷ ଟଙ୍କା ଦାବି କରନ୍ତି। ଯୋଉ କାମଟା 50,000 ହବ, ଆପଣ କାହିଁକି ଏତେ ପଇସା ଦାବି କରନ୍ତି?
କାହିଁକି?
ଯେ ମୁନ୍ନା ମୋବାଇଲ ବହୁତ ପଇସା ଦାବି କରନ୍ତି।
କାହିଁକି? ଅଜାତିକି ବଣିଜ ମିଛ। ଆପଣ ଗୋଟେ ସଂସ୍ଥାର ବର୍ତ୍ତମାନ ହେଡ୍, ଆପଣ କହିବେ ମୋର ଗୋଟେ ଆନୁଆଲ ଫଙ୍କସନ ହବ, ସେଠିକି ଏଇ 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 ଆର୍ଟିଷ୍ଟ ଆସିବେ, ଇଏ ଆଙ୍କର ଆସିବ, ଏଇ ଡ୍ୟାନ୍ସ ଗ୍ରୁପ ଆସିବ, ସିଏ ରାକ୍ଷୀ ସାବନ୍ତ ଆସିବ, କହିଦେଲେ। ଆଚ୍ଛା, ଆପଣ ଯଦି ରାକ୍ଷୀ ସାବନ୍ତକୁ ଫୋନ ନମ୍ବର ଖୋଜିନେ ଆପଣଙ୍କ 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯିବ ମୋତେ ଲାଗୁଛି। 15,000 ଟଙ୍କା ମିନିମମ୍। ବର୍ତ୍ତମାନ ଆପଣଙ୍କୁ ମୁଁ କହିଲି ରାକ୍ଷୀ ସାବନ୍ତର ନମ୍ବର ଖୋଜନ୍ତୁ, 15,000 ଟଙ୍କା ଆପଣ ଖର୍ଚ୍ଚ ହବ। ତା ବାଦେ ତାକୁ ଯୋଗାଯୋଗ କରିବେ।
ଆପଣ କେମିତି ପାଆନ୍ତି?
ମୋ ପାଖରେ ଅଛି ମୁନ୍ନା ମୋବାଇଲ।
ଆପଣ ବି ଦାବି କରନ୍ତି ଯେ ଅମିତାଭ ବଚ୍ଚନ କହିଲେ ବି ମୁଁ ଆଣିଦେବି।
ଆଣିଦେବି ପରା, ଆଣିଦେବି।
କିନ୍ତୁ ଆଜି ପର୍ଯ୍ୟନ୍ତ ଆଣିନାହାନ୍ତି।
ହିମେଶ ରେଶମିଆକୁ ଆଣିଥିଲେ ଏବେ।
ଆଚ୍ଛା ମୁନ୍ନା ବାବୁ, ଆପଣ ତ ସବୁ ଅଭିଯୋଗକୁ ବଡ ବୁଝେଇ ପାରୁଛନ୍ତି, ସବୁ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି, ତାର ଗୋଟେ ଅଲଗା ବାଟ କରୁଛନ୍ତି। ତେଣୁ ମୁଁ ଆଉ ଆପଣଙ୍କୁ କିଛି ଅଭିଯୋଗ କହିବିନି। ଏବେ ସିଧାସଳଖ ଅଭିଯୋଗକାରୀ ଅଭିଯୋଗକାରିଣୀକୁ ମୁଁ କାଠଗଡ଼ା ଭିତରକୁ ଡାକିବି।
କାରିକାରିଣୀ ବି ଆସିଛନ୍ତି ଏଠିକି?
ବିଚାରପତି ମହାଶୟ, ରୂପଶ୍ରୀ ମହାପାତ୍ର ସିଏ ହେଲେ ଜଣେ ଉଦୀୟମାନ ଟିଭି କଳାକାର, କିଛି ଭଲ ଆଲବମରେ କାମ କରିଛନ୍ତି, ଟିଭି ସିରିଏଲରେ ଅଭିନୟ କରିଛନ୍ତି, ଯାହାଙ୍କୁ ଅନେକ କାର୍ଯ୍ୟକ୍ରମକୁ ଆମର ଅଭିଯୁକ୍ତ ମୁନ୍ନା ମୋବାଇଲ ଡାକିଛନ୍ତି। କିନ୍ତୁ ଆଜି ସିଏ ସିଧାସଳଖ ତରଙ୍ଗ ଅଦାଲତରେ ଅଭିଯୋଗ କରିବା ପାଇଁ ଚାହାନ୍ତି, ତାଙ୍କ ଉପରେ କ'ଣ ଅନ୍ୟାୟ ହେଇଛି, କୋଉଭଳି ଭାବରେ ତାଙ୍କ ପଇସାକୁ ବାଟମାରଣା କରିଛନ୍ତି ଏଇ ମୁନ୍ନା ମୋବାଇଲ। ମୁଁ ଅଦାଲତକୁ ଅନୁମତି ମାଗୁଛି ରୂପଶ୍ରୀ ମହାପାତ୍ରଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବେ।
ରୂପଶ୍ରୀ ମହାପାତ୍ରଙ୍କୁ ଅଦାଲତରେ ହାଜର କରାଯାଉ।
ରୂପଶ୍ରୀ ମହାପାତ୍ର ହାଜିର ହୋ। ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ୍ୟ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଆପଣଙ୍କ ନାଁ ରୂପଶ୍ରୀ ମହାପାତ୍ର। କେତେ ବର୍ଷ ହେଲା ଆପଣ ଏଇ ମିଡିଆରେ, ଟିଭି ମିଡିଆରେ କାମ କଲେଣି, ଅଭିନୟ କଲେଣି?
ତା ଘର କୁଆଖିଆ, ତା ଡାକନା କୁନି, ସେଟା ବି ମୁଁ କହିଦଉଛି।
ମୁନ୍ନା ବାବୁ, ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
ହଁ, କହୁ କହୁ।
କେତେ ବର୍ଷ ହେଲା କାମ କଲେଣି ଟିଭି ମିଡିଆରେ?
ଏଇ 5-6 ବର୍ଷ ହବ।
5 ବର୍ଷ ହବ। ଆପଣ କିଛି କାର୍ଯ୍ୟକ୍ରମରେ ଏଇ ବାବୁଙ୍କୁ ଜାଣିଛନ୍ତି?
ହଁ, ଜାଣିଛି ଆଙ୍କୁ।
ତାଙ୍କ ନାଁ?
ମୁନ୍ନା ମୋବାଇଲ।
ଆପଣ କ'ଣ ଡାକନ୍ତି ପରିଚୟ ଭିତରେ?
ମୁଁ ତାଙ୍କୁ ମୁନ୍ନା ଭାଇ ଡାକେ।
ମୁନ୍ନା ଭାଇ। ତ ମୁନ୍ନା ଭାଇ ଆପଣଙ୍କୁ କିଛି କାର୍ଯ୍ୟକ୍ରମରେ ବାହାରକୁ ନେଇଛନ୍ତି ଏବଂ ଆପଣ କାର୍ଯ୍ୟକ୍ରମରେ ମଞ୍ଚରେ ଆପଣଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ସେ ସଠିକ ଭାବରେ ପେମେଣ୍ଟ ଦେଇଛନ୍ତି କି ନାହିଁ, ସଫା ସଫା କୁହନ୍ତୁ ଅଦାଲତ ସାମ୍ନାରେ।
ପ୍ରଥମେ ପ୍ରଥମେ ସେ ମୋତେ 500 700 ଏମିତି କରି ଟଙ୍କା ଦେଉଥିଲେ। ତାପରେ ମୁଁ କୁଆଡ଼େ ଶୁଣିଲି ଇଏ ମୋ ପାଇଁ ମାନେ 5000 ଟଙ୍କା ଖଣ୍ଡେ ଆଣୁଛନ୍ତି, କିନ୍ତୁ ମୋତେ ଦେଲା ବେଳକୁ 2000 ଟଙ୍କା ଏବେ ଦେଉଛନ୍ତି। ତା ଛଡ଼ା ମୋ ମାଆକୁ ମୁଁ କହିଲି ଆଙ୍କୁ କି ମାଆକୁ ମୁଁ ନେଇକି ଆସିବି, କିନ୍ତୁ ଇଏ ମୋତେ ମନା କଲେ, କହିଲେ ମାଆକୁ ଆଣିବୁନି। ତ ମୁଁ ଝିଅ ପିଲାଟା ନା, ନିଜ ଇଏରେ ରହିଲା ବେଳକୁ।
ଆପଣ ଜାଣିଲା ପରେ ଯେ ପେମେଣ୍ଟ 5000 ଆଣୁଛନ୍ତି, ଆପଣଙ୍କୁ ଦଉଛନ୍ତି ଏତିକି କମ୍, ଆପଣ କେବେ କହିଥିଲେ ତାଙ୍କୁ?
ନା, ତାଙ୍କୁ କେବେ କହିନି।
ମତେ ନ କହି ଡାଇରେକ୍ଟ ଏଠି କହିଦଉଛି ଆସି। ହଁ, କିଏ ଚିହ୍ନିଥିଲା ଲୋ ତତେ? କିଏ ଚିହ୍ନିଥିଲା?
ମୁନ୍ନା ବାବୁ, ମୁନ୍ନା ବାବୁ, ଆପଣ ସିଧାସଳଖ ଅଭିଯୋଗ ଅଛି।
ଯେତେବେଳେ ପ୍ରଥମେ ଆସିଲା, ଆପଣଙ୍କ ଏଇ ଯୋଉ କୋଟ କଲର ଯେମିତି ସେମିତି କଲର ଦେଖାଉଥିଲା, କାଳି ପେଚିରି ହେଲା କି, ତାକୁ ଆଣିକି ବ୍ୟୁଟି ପାର୍ଲରର ସଜେଇକି ତା ଚୁଟି କଟା କରିକି ଜିନ୍ସ ପିନ୍ଧୁଥିଲା, ସେ ଫ୍ରକ୍ ପିନ୍ଧିକି ଆଇଥିଲା ଇଏ।
ଅର୍ଡର, ଅର୍ଡର।
ଶୁଣନ୍ତୁ, ସତ କଥା।
ଆପଣ ଚୁପ୍ ରହନ୍ତୁ।
ନା ସାର୍, ମୁଁ କଥାଟା କହିବିନି।
ବର୍ତ୍ତମାନ ଅଭିଯୋଗକାରିଣୀଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଶୁଣାଯାଉ।
ସଂଯତ ଭାବରେ କୁହନ୍ତୁ।
ନା ସାର୍, ସେ ତ ଆଉ କହିବୁ କହ।
ଆପଣ ବର୍ତ୍ତମାନ ତାଙ୍କଠୁ 5000 ଟଙ୍କା ନେଲା ବେଳେ ଆପଣ ତାଙ୍କୁ
ମତେ କହିବାର କଥା କହିଲେ ମୁଁ କହିବି। ମୁଁ ତାକୁ 5000 ଆଣିକି ସାର୍ ମୁଁ ସବୁ ଖାଇ ଦଉଛି ଧରାଯାଉ, ମୁଁ ଦଉନାହିଁ।
କାହିଁକି?
କାହିଁକି ପଚାରୁନାହାନ୍ତି?
ଜଣେ କଳାକାରକୁ ଦେଖିକି ଲୋକ ପଇସା ଦଉଛନ୍ତି, ସେ ପଇସାରୁ ଆପଣ କାହିଁକି ନେଇଯାଉଛନ୍ତି?
ସେଇ କଥା। ଦେଖୁଛନ୍ତି ଆକୁ, ମୁଁ କହିବି ଇଏ ବ୍ରହ୍ମାଣ୍ଡ ସୁନ୍ଦରୀ, ସେଠି ଯାଇ କହିବି ଆଗୁତୁରା କମିଟି ବାଲାଙ୍କୁ କହିବ ଇଏ 300 ଗୀତ କରିଛି, ୟାର ଏଇ ମେଗା ସିରିଏଲ ଚାଲିଛି, ସେ ଯୋଉ ଏଇ ଯୋଉ ମେଗା ସିରିଏଲ ନୁହଁ, ଏଇ ଯୋଉ ତରଙ୍ଗରେ ଦେଖିବ ଯୋଉ ଜୀବନ ଯମୁନାରେ ଜୁଆର ଉଠେରେ, ସେଇଟାରେ ଦେଖିବ ସାନ ଭଉଣୀ, ସେଟା ସାନ ଭଉଣୀ ଥିବ ନାହିଁ, ମାନେ ସେଇ ଯୋଉ ବିଶୁ ଯିଏ ହିରୋ ତା ସାନ ଭଉଣୀ, ସିଏ ଲୋକ କହିବେ ସାନ ଭଉଣୀ ନା ସେ କେତେ ନବ? ମୁଁ ଅନ୍ୟମାନେ 15 20 ନଉଛନ୍ତି, ତାକୁ 5 ଦବ ଆଉ କଣ? କଥା ଶୁଣୁ।
ମୁନ୍ନା ବାବୁ, ଜଣେ କଳାକାର ନିଜ ଦମରେ ଆସି ଠିଆ ହେଲା, ଅଭିନୟରେ ନିଜେ ପ୍ରତିଷ୍ଠା ପାଇଲା।
ପଚାରନ୍ତୁ। ତାକୁ ଆଣିଛି ମୁଁ ଆଜ୍ଞା।
ମାନେ ମୁନ୍ନା ବାବୁ ଆପଣଙ୍କୁ ଏ ଲାଇନକୁ ଆଣିଛନ୍ତି?
ସେଇଟା ତ ସତ କଥା।
ଆବେ ସେଇ ସତ କଥା ମାନେ କହିଲି ପରା ସାରେ, ତାକୁ ବ୍ୟୁଟି ପାର୍ଲର ନେଇକି ତା ଏଇ ଯୋଉ କୁକୁର ନାଙ୍ଗୁଡ଼ ଭଳିଆ ସଜେଇଛି ଆଇବ୍ରୋ ମୁଁ କରିଛି। ଆଜି ଯଦି ତା ପଇସା ଖାଇଦିନି ଏତେ ବେଳକୁ କହୁନି ତ ସେଇ କଥାଟା କହିବୁନି ତୁ।
ଠିକ ଅଛି। ମୁନ୍ନା ମୁନ୍ନା ବାବୁ, ଆପଣ ତାଙ୍କ ମୂଳଦୁଆ ହୁଏତ ପକେଇଛନ୍ତି, କିନ୍ତୁ ଜଣେ କଳାକାର ଦଉଛନ୍ତି ବୋଲି ଆପଣ ଗୋଟେ ଏତେ ବଡ ପରସେଣ୍ଟ ଖାଉଛନ୍ତି?
ସେ କଥାଟା କହିବୁନି ତୁ। ମୁଁ ପୁରା ଦଉଛି ପଇସା। ଆରେ ତା ଲାଗି ଏତେ ପରସେଣ୍ଟ କଥାଟା ଯୋଉ କହୁଛି।
ମୁନ୍ନା ବାବୁ, ଗୋଟେ ସୁଇଚ ଅଛି।
100 ଟଙ୍କା ଦେବେ ନାହିଁ ଆଜ୍ଞା, ଲୋକଙ୍କ ମରିବା ଲାଗି ଦବା ଲାଗି ସମସ୍ତ 100 ଟଙ୍କାଟେ କାହା ପାଖରୁ ବାହାରିବନି। 5000 ଟଙ୍କା ଆଣୁଛି ମାନେ ମୁଁ କହିକି ତା ଲାଗି ଆଣୁଛି, ମୁଁ ଖାଇଦେଲି 3000 କଣ?
ମାନେ ଆପଣ ତାଙ୍କୁ ପ୍ରମୋଟ କରୁଛନ୍ତି ବୋଲି ଆପଣ ଗୋଟେ ଏତେ ବଡ ଆମାଉଣ୍ଟ ଖାଇଦେବେ, ସେମାନଙ୍କ ବଢିବା ପାଇଁ ଆପଣ କିଛି ଦେବେନି?
ନା, ମୁଁ ଛାଡ଼ିଦେଲି ତତେ।
ସେମାନେ ବଢିବେ କେମିତି?
ଆଉ ପ୍ରୋଗ୍ରାମ କରିବିନି, ତାକୁ କିଏ ନବ ମୁଁ ଦେଖିବି।
ଆଜି ସେ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କର ଅନେକ ଖର୍ଚ୍ଚ ଅଛି, ତାଙ୍କ ପୋଷାକ ପରିପାଟଠୁ ଆରମ୍ଭ କରି ତାଙ୍କ କେଶ ସଜ୍ଜାଠୁ ଆରମ୍ଭ କରି, ତ ସେଥିପାଇଁ ତାଙ୍କୁ ପଇସା ଦରକାର, କିନ୍ତୁ ସେ ପଇସାରୁ ଆପଣ ଏତେ ବଡ ଭାଗ ନେଇଯିବେ?
ମୁଁ ସେଇଟା ନେବି ନାହିଁ। ସେଇ 2000 ଟଙ୍କା ବି ସେ ପାଇବ କି ପଚାରିଲେ? 2000 ଟଙ୍କା ବି ତାକୁ ଦେବେ ନାହିଁ କି?
ତାମାନେ ଆପଣ ପ୍ରମୋଟ କରୁଛନ୍ତି ବୋଲି ହିଁ ସେମାନେ ଯାଇକି ଠିଆ ହଉଛନ୍ତି ଏବଂ ସେତିକି ପଇସା ଲୋକଙ୍କଠୁ ଦାବି କରି ଆଣିପାରୁଛନ୍ତି।
Nothing is something is better than nothing. ସୁଦୁ ପାଇବା କଥା ନୁହଁ। ମୁଁ ଆଉ 2000 ଟଙ୍କା ଦିଆ କରୁଛି, ସେଥିପାଇଁ ସେ ମତେ ଧନ୍ୟବାଦ ନ ଦେଇକି ତୁ କୁକୁରି ଆସିକି ଏଠି ମନାରେ କମ୍ପ୍ଲେନ।
ରୁହନ୍ତୁ, ଆପଣ ଭାଷା ସଂଯତ କରନ୍ତୁ।
ଆଉ ଥରେ ଡାକିବି ତତେ ପ୍ରୋଗ୍ରାମ।
ମୁନ୍ନା ବାବୁ, ଆପଣ କୌଣସି କଳାକାରକୁ ଅଦାଲତରେ ସେମିତି କହିପାରିବେନି। ଆପଣଙ୍କର ଆଉ କିଛି ଅଭିଯୋଗ ଅଛି?
ନା।
ଏବେ ଆପଣ ଆସିପାରନ୍ତି।
Thank you.
ଆଉ ନେବି ତତେ ପ୍ରୋଗ୍ରାମ।
ମୁନ୍ନା ବାବୁ, ମୁନ୍ନା ବାବୁ, ମୁନ୍ନା ବାବୁ, ବ୍ୟକ୍ତିଗତ ଆକ୍ରୋଶ ରଖନ୍ତୁ ନାହିଁ।
ଆଉ ଏ ନାଲିଆ ବୁଲିବୁ ମୋ ଆଗରେ। ସେଇ ଫ୍ରକ ପିନ୍ଧି କୁଆଖିଆରେ ବୁଲିବୁ।
ସିଏ ଅଭିଯୋଗ କଲେ ଆପଣ ଜବାବ ଦେବେ।
ସେଇ ଫ୍ରକ ପିନ୍ଧି କୁଆଖିଆରେ ବୁଲିବୁ।
ମୁନ୍ନା ବାବୁ,
ତରଭୁଜ ବିକିବୁ ବାଡିରୁ କାଟି।
ମୁଁ ବିଚାରପତିଙ୍କର ଧ୍ୟାନ ଆକର୍ଷଣ କରିବି ଯେ ମୁନ୍ନା ବାବୁ ସେ କିଛି ଲୋକଙ୍କ ପଛରେ ତାଙ୍କୁ ପ୍ରମୋଟ କରିବା ପାଇଁ ତାଙ୍କ ମୂଳଦୁଆ ଗଢୁଛନ୍ତି, କିନ୍ତୁ ମୁନ୍ନା ବାବୁ ଯେତେଟା ଅଭିଯୋଗ ଅଛି ସବୁ ଅଭିଯୋଗକୁ ବଡ଼ ଚତୁରତାର ସହିତ ଆଡ଼େଇ ଦେଇ ଯାଇଛନ୍ତି ଯେ ସିଏ ସେମାନଙ୍କର ଦରଦାମକୁ ବଢ଼ାଉଛନ୍ତି, ତେଣୁ ସିଏ ଗୋଟେ ବଡ଼ ଅଙ୍କ ପାଇବା ଉଚିତ। ଏବେ ମୁଁ ଅଦାଲତକୁ ଅନୁରୋଧ କରୁଛି, ମୁନ୍ନା ମୋବାଇଲଙ୍କ ଉପରେ ଥିବା ସବୁ ଅଭିଯୋଗ ଶୁଣି ସାରିଲା ପରେ ଏବଂ ଅଭିଯୋଗକାରୀଙ୍କର ସିଧାସଳଖ ଅଭିଯୋଗ ଜାଣି ସାରିଲା ପରେ ଅଦାଲତ ଯାହା ନିଷ୍ପତ୍ତି ନେବେ।
ଇଭେଣ୍ଟ ମ୍ୟାନେଜର ପ୍ରମୋଦ ମଲ୍ଲିକ ଓରଫ ମୁନା ମୋବାଇଲ, ଆଡଭୋକେଟଙ୍କ ଯୁକ୍ତି ଏବଂ ଅଭିଯୁକ୍ତଙ୍କ ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆପଣ କଳାକାରମାନଙ୍କୁ ଶୋଷଣ କରୁଛନ୍ତି, କମିଟିମାନଙ୍କୁ ବି ଶୋଷଣ କରୁଛନ୍ତି।
ଆଜ୍ଞା।
କମିଟିମାନଙ୍କଠୁ ଅଧିକା ପଇସା ଆଣି ଆପଣ ଆତ୍ମସାତ କରୁଛନ୍ତି, କିନ୍ତୁ ସେ ତୁଳନାରେ ସେମାନଙ୍କୁ ଆପଣ ଭଲ ଆର୍ଟିଷ୍ଟ ଦେଉନାହାନ୍ତି। ଅନେକ ସମୟରେ ସବଷ୍ଟିଚ୍ୟୁଟ୍ ଆର୍ଟିଷ୍ଟ ଯୋଗେଇକି ସେମାନଙ୍କୁ ଠକୁଛନ୍ତି। ଆର୍ଟିଷ୍ଟମାନଙ୍କୁ ମଧ୍ୟ ଠିକ୍ ପଇସା ଦେଉନାହାନ୍ତି।
ନା ସାର୍, ମୁଁ ଦେଇକି ନିଏ। ତାପରେ ମୁଁ ସାର୍ ଯଦି ନ ଦଉଛି କମିଟିକି, ଯଦି ମୁଁ ପଇସା ବଢ଼େଇକି ନ କହିବି, ସିଏ ଆଉ କାହାକୁ ଦେଲେ ଟୋଟାଲି ପଇସା କମିଟିର ବୁଡ଼ିଯିବ, ଟୋଟାଲି ଆର୍ଟିଷ୍ଟ ଯିବେ ନାହିଁ।
ତେଣୁ ଆପଣଙ୍କୁ ଅଦାଲତ ଏହି ପରାମର୍ଶ ଦେଉଛନ୍ତି, ଆପଣ କଳାକାରମାନଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ। ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ନାଁରେ ବଡ଼ ବଡ଼ କମ୍ପାନୀ ଠାରୁ ଆପଣ ମଧ୍ୟ ଅଧିକ ଅର୍ଥ ନେଇ କମ୍ ଅର୍ଥରେ କାମଟି ଚଳାଉଛନ୍ତି, କିନ୍ତୁ ବହୁତ ଅର୍ଥ ଆପଣ ନିଜେ ଆତ୍ମସାତ କରୁଛନ୍ତି। ଆକୁ ମଧ୍ୟ ବନ୍ଦ କରନ୍ତୁ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ନିରୀହ କଳାକାରଙ୍କୁ, ଗରିବ କଳାକାରକୁ ଆପଣ ଶୋଷଣ କରନ୍ତୁ ନାହିଁ।
ନା ସାର୍, ଗୋଟେ କଥା ମୁଁ କିନ୍ତୁ ଶିଖିଲି, ମଣିଷ ଗଛ ଆଉ ଲଗେଇବିନି। ଆଉ ଇଏ ରୂପଶ୍ରୀ ଯୋଉ ଝିଅଟି ଆସିକି ମୋ ନାଁରେ complaint
ଆପଣଙ୍କୁ ଅଦାଲତ ମଧ୍ୟ କିଛି ଅର୍ଥଦଣ୍ଡର ବ୍ୟବସ୍ଥା କଲେ ଆପଣଙ୍କ ପାଇଁ, କାରଣ ଆପଣ ବହୁତ ଲୋକଙ୍କୁ ଶୋଷଣ କରୁଛନ୍ତି। ତେଣୁ 10,000 ଟଙ୍କା ଆପଣ ଜୋରିମାନା ଆକାରରେ ଦେବେ। ଏବଂ ଭବିଷ୍ୟତରେ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରୁହନ୍ତୁ।
ଆଜି ଗୋଟେ ଗହଣା ଦୋକାନରେ ଗୋଟେ ଗହଣା ଦୋକାନରେ କାଲି ଆନୁଆଲ ଫଙ୍କସନ ଥିଲା, 21 ଖଣ୍ଡେ ପାଇଥିଲି, ସେଇ 10 ଦେଇଥିଲି ଆଉ କଣ।
ଅଦାଲତ କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?